ଜୟ ଜଗନ୍ନାଥ।
ମୋ ନାଁ ଡକ୍ଟର ଦେବଦତ୍ତ ଷଡ଼ଙ୍ଗୀ। ମୁଁ ଇଏ ତ ଜଗନ୍ନାଥ ଧାମ ପୁରୀରେ ଆସି ପହଞ୍ଚିଛୁ। ଘର ହେଉଛି କେନ୍ଦୁଝର, ବଳଦେବଜୀଉଙ୍କର ପାଖରୁ ଆସିଛୁ ଆମେ। ଆମେ ଜଣେ ପୂଜକ ପଣ୍ଡିତ। ଭଗବାନଙ୍କର କରୁଣା ହେଇଛି, ଭଗବାନଙ୍କର ଦର୍ଶନ, ଅପୂର୍ବ ଦର୍ଶନ ପ୍ରାପ୍ତ ହେଲେ। ଯାହା ହଉ, ସବୁବେଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲଟିକୁ ଦେଖେ ପ୍ରତ୍ୟେକ ମୁହୂର୍ତ୍ତରେ। ମୋ ଅଫିସରେ ବି ଖୋଲା ଥାଏ 24 ଘଣ୍ଟା। ଆମ ଘରେ ବି ମୋ ଛୋଟ ପୁଅ ବି ସେ ଖୋଲିକି ରଖିଥାଏ। ଜଗନ୍ନାଥଙ୍କର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ନୀତିକାନ୍ତିକୁ ଦର୍ଶନ କରୁ ଆମେ।
କ'ଣ ରହିଛି ଜୀବନ କାଳ ଭିତରେ ଅନୁଭୂତି?
ଅନୁଭୂତି ତ ପ୍ରତ୍ୟେକ ମୁହୂର୍ତ୍ତ, ଯେମିତି କୁହାଯାଏ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଜଗନ୍ନାଥମୟ ଆମ ସମସ୍ତଙ୍କର ଅନୁଭୂତି। ତ ପ୍ରତ୍ୟେକ ନିଶ୍ୱାସରେ ଅନୁଭୂତି। ଏଇଠୁ ଚାଲିକି ଯିବା ମାନେ ଆଗକୁ ଟିକିଏ ଅନୁଭୂତି, କୌଣସି କାର୍ଯ୍ୟକ୍ରମରେ ଅନୁଭୂତି। ସେମିତି ତ ଆମ ଘର ଭୁବନେଶ୍ୱରରେ, ପ୍ରତ୍ୟେକ ଗୁରୁବାର ଦିନ ଆମେ ଦର୍ଶନ କରିବାକୁ ଆସୁ ପାଠ ପଢ଼ିବା ସମୟରେ। ଏମିତି ଗୋଟେ ସମୟ ଆସିଲା, ମୋତେ କେନ୍ଦୁଝର ଗ୍ରସ୍ତ କରିବାକୁ ପଡ଼ିଲା। ସେତେବେଳେ ଦିନେ ମୁଁ ଆସିଥାଏ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, କାଳେ କେନ୍ଦୁଝର ବହୁତ ଦୂର, ଆଉ ଆସି ହେବ ନାହିଁ। ଆସିକି ମା ଲକ୍ଷ୍ମୀଙ୍କର ଦର୍ଶନ କରେ ଅରୁଣ ସ୍ତମ୍ଭ ପାଖରୁ, ପୁଣି ଫେରିକି ବି ପଳେଇଯାଏ। ସେଦିନ ବହୁତ କାନ୍ଦିଥିଲି, ପ୍ରଭୁ ତୋର ଦର୍ଶନ ହେବ ନା ନାହିଁ। ଏବେ ବି କାନ୍ଦ ଆସୁଛି କହିଲା ବେଳେ। କିନ୍ତୁ ଏମିତି ସମୟ ଆସିଲା, ଜଗନ୍ନାଥ କହିଲେ, ତୁ ଏଇଠି ଦର୍ଶନ ମୋର କରିଛୁ, ତୁ ସେବକ ହେବୁ ବଳଦେବଜୀଉଙ୍କର। ସେଇଠି ଗଲା ପରେ ସେବା କରିବାର ପ୍ରାପ୍ତ କଲି। ମହାଦେବଙ୍କର ପୂଜକ ସାଜି, ବଳଦେବଜୀଉଙ୍କର ପୂଜକ ସାଜି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସେବା କରିବାର ଅନୁଭୂତି ମୋ ପାଖରେ ସାଉଁଟିଲି। ଏଇ ତ ଅନୁଭୂତି, ଆଉ କ'ଣ? ଆଉ ତ ପ୍ରତ୍ୟେକ ମୁହୂର୍ତ୍ତରେ ଛୋଟ ବଡ଼ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ସୁଖ ଦୁଃଖ, ଜଗନ୍ନାଥଙ୍କୁ ଅନୁଭୂତି କରିବାର କୌଣସି ଗୋଟିଏ ମାତ୍ର କଥା ନଥାଏ। ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଇଁ ଗୋଟେ ଅନୁଭୂତି ବୋଲି ମୁଁ ଭାବେ। ଆଜି
ୟା ପୂର୍ବରୁ କେବେ ଆସିଥିଲେ?
ଗତ ମାସରେ ବି ଆସିଥିଲି। ପ୍ରତ୍ୟେକ ମାସରେ ଜଗା ତ ତାର ଦର୍ଶନ ପାଇଁ ଡାକେ ହିଁ ଡାକେ। ଯେହେତୁ ପ୍ରତ୍ୟେକ ଗୁରୁବାର ଆସିବାର ସୌଭାଗ୍ୟ ଦେଉଥିଲା, ଆଉ ସେ କେମିତି ଡାକିବ ନାହିଁ? ସବୁବେଳେ ଆସେ, ପ୍ରତ୍ୟେକ ଯେତେବେଳେ ବି କାମ ପଡ଼େ। ଜଗନ୍ନାଥଙ୍କ ଦର୍ଶନ ବିନା ଆଉ କିଛି ରାସ୍ତା ନାହିଁ।
ଆଜି ତ ଶୁକ୍ରବାର।
ଆଜ୍ଞା, ସେ ଆଜି ଶୁକ୍ରବାର, ମହାଲକ୍ଷ୍ମୀଙ୍କ ବାର। ଜଗନ୍ନାଥ ମହାଲକ୍ଷ୍ମୀ ଦୁଇ ଜଣ ଡାକନ୍ତି ମୋତେ। ସେମିତି କିଛି ବାରର କିଛି ନାହିଁ, ପ୍ରତ୍ୟେକ ବାରରେ ଜଗନ୍ନାଥଙ୍କ ଦର୍ଶନ। ରବିଙ୍କ ଠାରୁ କେତୁ ପର୍ଯ୍ୟନ୍ତ ନବଗ୍ରହଙ୍କର ସମ୍ମିଶ୍ରଣରେ ଜଗନ୍ନାଥଙ୍କର ସୃଷ୍ଟି ବା ଜଗନ୍ନାଥ ନିଜେ ନବଗ୍ରହ ଦେବତା। ସେ ବାରରେ କିଛି ନାହିଁ, ତିଥିରେ କିଛି ନାହିଁ।
ଆପଣ କହିଲେ ପ୍ରତି ଗୁରୁବାର ଆସେ, ତ ମୁଁ କହିଲି ଶୁକ୍ରବାର ଆଜି, ଗୁରୁବାର ଗଲା କୁଆଡ଼େ? ଆଚ୍ଛା ହଉ, ପ୍ରତି ମାସରେ ଥରେ ଲେଖା ଆସନ୍ତି। ଏମିତି କେତେ ମାସ ହେଲା ଆସୁଛନ୍ତି?
ମୋର ତ ଏମିତି ମନେ ନାହିଁ, ବହୁତ ବର୍ଷ ହେଲା ଡାକୁ। ଅନୁମାନ ହେବ ଯେତେବେଳେ ମୁଁ +2 ପଢ଼ୁଥିଲି ସେବେଠାରୁ, ସେଇ 2001 ମସିହାରୁ।
2001 ମସିହା ଠାରୁ ଆପଣ ପ୍ରତି ମାସରେ ଥରେ ଲେଖା?
ଆଜ୍ଞା, ପ୍ରତ୍ୟେକ ଗୁରୁବାର ଆସୁଥିଲି ଭୁବନେଶ୍ୱର ଥିଲାବେଳେ। ଏବେ ସେଇଟା ଜଗନ୍ନାଥ ମାସକୁ ଥରେ ନିଶ୍ଚୟ କରିଦେଇଛନ୍ତି। ସେଇଟା ହିଁ ମୋର ସୌଭାଗ୍ୟ, ସେଇଟା ହିଁ ମୋର ଅନୁଭୂତି।
2001ରୁ ଆସୁଛନ୍ତି ଆପଣ ପ୍ରତି ମାସରେ। ବହୁତ ସୁନ୍ଦର କଥା। ଇଏ 2001ରୁ ଏମିତି କ'ଣ ହେଲା ଯେଉଁଟାକି 2001ରେ ଆପଣ ଆସିଲେ, ତା ପରଠୁ ଆପଣ ରହିପାରୁନାହାନ୍ତି, ପ୍ରତି ମାସରେ ଆସୁଛନ୍ତି? ତା ପୂର୍ବରୁ ବୋଧେ 6 ମାସ ବର୍ଷରେ ଆସୁଥିଲେ, ନାଇଁ କି? କ'ଣ ଏମିତି ହେଲା ଯେ 2001ରେ ଆପଣ ତା ପ୍ରତି ମାସରେ ଆସିବା ଆରମ୍ଭ କରିଦେଲେ?
ଦେଖନ୍ତୁ, ଏକ ତ ବ୍ରାହ୍ମଣ କୂଳରେ ଜନ୍ମ, ଓଡ଼ିଆ ଜାତିରେ ଜନ୍ମ, ସନାତନୀ ଆମେ। ଭଗବାନଙ୍କ ସହିତ ଆମ ଛୋଟବେଳୁ ସମ୍ପର୍କଟି ସେଇଭଳିଆ ଅଛି। ତ ମୋ ବାବା ଚିହ୍ନେଇଥିଲେ, ଇଏ ହିଁ ଆମ ଦେବତା, ଆମ କୂଳ ଦେବତା। ଆମ ସବୁବେଳେ ସମସ୍ତଙ୍କର ମୁଖରେ ଆମେ ଶୁଣୁ ସର୍ବମଙ୍ଗଳେ ଜଗନ୍ନାଥ, ଓଡ଼ିଆ ଘର ପରମ୍ପରା। ସେ ଜଗନ୍ନାଥ ଜଗନ୍ନାଥ ଶୁଣି ଶୁଣି ସେ ଜଗନ୍ନାଥଙ୍କୁ ଯେବେଠାରୁ ଦେଖିଛି, ତା ସହିତ ମୋର ସମ୍ପର୍କ ହିଁ ଅଲଗା। ଶେଷରେ ହାତରେ ଦିନେ କୋଟେଇବା ପାଇଁ ବି, ଏମିତି ଚିତ୍ର କରିବା ପାଇଁ ବି ଇଚ୍ଛା କଲି। ମୁଁ କହିଲି ନା, ମୋ ସହିତ ସବୁବେଳେ ରହିବ। ତ ସେଇ ଠାକୁର ହିଁ ମୋର ଆତ୍ମା ଆଉ ତାଙ୍କର ଆତ୍ମାର ବୋଧେ ସଂଯୋଗ ହେଇଯାଇଛି ସେଇଭଳିଆ। ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ଆଉ ମୋତେ ଛାଡ଼ି ନାହାନ୍ତି। ସତରେ କହିବାକୁ ଗଲେ ମୁଁ ମାନେ ପାଠ ବି ପଢ଼ିଛି, ଚାକିରି ବି କରୁଥିଲି, କିନ୍ତୁ ସିଏ ମୋତେ କହିଲେ ନା, ତୁ ମୋ ପୂଜକ ହବୁ ବୋଧେ। ସିଏ ହିଁ ତାଙ୍କର ଇଚ୍ଛା ଥିଲା। ଆଉ ମୁଁ ତ ଏଇ ଆଗରୁ ଏତେ ଚାକିରି କରି HR manager ଥିଲି, ସେତେବେଳେ ବି ମୋତେ ଯେଉଁ ସାଟିସ୍ଫ୍ୟାକ୍ସନ୍ ବା ଶାନ୍ତି ମିଳୁନଥିଲା, ଏବେ ଭଗବତ ସେବାରେ ଏତେ ଶାନ୍ତି ମିଳୁଛି ଯେ ମାନେ କେବେ ବି ମୁଁ ତାକୁ ଆଉ ଅନୁଭୂତି ବୋଲି କହୁନାହିଁ। ମୁଁ ଭଗବାନଙ୍କର ଗୋଟେ ନିଜ ଶରୀରରେ ଲାଗିଥିବା ଅଙ୍ଗ ବା ମୁଁ ଗୋଟେ ସେବକ ବୋଲି ମୋତେ ଇଚ୍ଛା ସବୁବେଳେ ଶ୍ରଦ୍ଧା ଲାଗେ କହିବା ପାଇଁ ଯେ ମୁଁ ଜଣେ ପୂଜକ, ମୁଁ ଆଉ କିଛି ଜାଣିନାହିଁ।
ଆଉ ସେବେଠାରୁ ମୋ ଭିତରେ ମୁଁ ଭଗବାନଙ୍କ ଆଳତି କରେ। ମୁଁ ସେତେବେଳେ ଆଳତି ବି ଜାଣିନଥାଏ, କୌଣସି ମନ୍ତ୍ର ବି ଜାଣିନଥାଏ, କିନ୍ତୁ ଭଗବତ ସେବା ଏମିତି ହେଲା ଧୀରେ ଧୀରେ ଯେ ଭଗବାନ ତାଙ୍କ ପାଖରେ ପୁରା 24 ଘଣ୍ଟା ତାଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କଲେ, ଆଉ ଏବେ ରଖିଛନ୍ତି ମଧ୍ୟ। ଏଇଟା ହିଁ ମୋର ଶ୍ରେଷ୍ଠ ଅନୁଭୂତି।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟିଏ କଥା କହିବି, କେତେବେଳେ ବି ଜଗନ୍ନାଥଙ୍କୁ କିଛି ମାଗିବା ନାହିଁ। ମାଗିଲେ କାଳା ଠାକୁର ଦବ ବା କ'ଣ? ସବୁ କିଛି ଦେଇଛି, ସଂସାରରେ ଜନ୍ମ ଦେଇଛି, ପାଟିଟିଏ ଦେଇଛି ଜପ କରିବା ପାଇଁ, ମୁଖଟିଏ କର୍ଣ୍ଣଟିଏ ଦେଇଛି ଶୁଣିବା ପାଇଁ, ତାଠୁ ଆଉ ସୌଭାଗ୍ୟ ଆଉ କିଛି ହେଇନପାରେ। ଗୋଟିଏ ଯାହାର ମୁଖରୁ କଥା ବାହାରେ ନାହିଁ, ଗୋଟିଏ ଜଡ଼ ଚେତନା ହେବା ଇଏ ସୌଭାଗ୍ୟର କଥା। ଶ୍ରୀକୃଷ୍ଣ ଯେମିତି ଜନ୍ମ କଲାବେଳେ ଜଡ଼ ଚେତନା ହେଇଯାଇଥିଲେ, ସେଇଭଳିଆ ଭଗବାନ ଆମକୁ ଚେତନା ଅବସ୍ଥାରେ ଜନ୍ମ ଦେଇଛନ୍ତି। ଆଉ ଭଗବାନଙ୍କୁ କିଛି ମାଗିବା ନାହିଁ, କେବଳ ଇଏ କଳିଯୁଗରେ ତାଙ୍କ ନାମ ଜପ କରି ତାଙ୍କର ଯଦି ସୁଯୋଗ ମିଳୁଛି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ଘରକୁ ଦେଉଳଟିକୁ ଝାଡ଼ୁ ମାରିବା ଠାରୁ ଆରମ୍ଭ କରି ତାଙ୍କ ନେତକୁ ପହଞ୍ଚେଇବା ପର୍ଯ୍ୟନ୍ତ ସିଏ ବି ଗୋଟିଏ ସେବା। କେବଳ ମନ୍ଦିରରେ ନୈବେଦ୍ୟ କଲେ ସିଏ ସେବା ହୁଏ ନାହିଁ। ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସମସ୍ତେ କିଛି କିଛି ସେବା କରିବା ପାଇଁ ଚେଷ୍ଟା କରିବା, ଜଗନ୍ନାଥଙ୍କ ସହିତ ବିଲୀନ ହେବା, ଏହା ହିଁ ମୋର ଅନୁରୋଧ। ଆଉ ବିଶେଷ କହିବାର କିଛି ମୋ ପାଖରେ ଆଉ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ମୁହୂର୍ତ୍ତରେ। ପ୍ରଥମ କଥାରୁ ଆରମ୍ଭ କରିଥିଲି। ମୋର ଗୋଟେ ଅଫିସ୍ ଅଛି, ସେ ଅଫିସରେ 24 ଘଣ୍ଟା ଖୋଲା ଥାଏ ଜୟ ଜଗନ୍ନାଥ ଚ୍ୟାନେଲ୍। ଆଉ ଆମର ଘରେ ବି ମୋ ପୁଅ ଖୋଲିକି ରଖିଥାଏ ଜୟ ଜଗନ୍ନାଥ ଚ୍ୟାନେଲ୍। ହେ ବାବା ବାବା ଖୋଲିଲା ଖୋଲିଲା, ଏଇ ଶବ୍ଦରେ ହିଁ ମୋର ଦିନଟି ଆରମ୍ଭ ହୁଏ। ଅଫିସରେ ମୁଁ ବସିବା ପୂର୍ବରୁ ଆସନ ଟିକେ ମୁଣ୍ଡିଆ ମାରି ପ୍ରଥମେ ମୋ ରିମୋଟରେ ହାତ ଗଲେ ୟୁଟ୍ୟୁବର ଲାଇଭ୍ ଚ୍ୟାନେଲ୍ଟି ଜୟ ଜଗନ୍ନାଥ ଚ୍ୟାନେଲ୍ଟି ଖୋଲା ହୁଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।